ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ତ କହିଲେ ସାଙ୍ଗମାନେ, ସମସ୍ତଙ୍କୁ ମିଶିକି ଖାଇବାର ବହୁତ ବଢ଼ିଆ ମଜା ଲାଗେ ନା? ଆଉ ଝିଅମାନଙ୍କର ସବୁଠୁ ବେଶୀ ପସନ୍ଦ ଥାଏ ଗୁପଚୁପ୍। ତ ଗୁପଚୁପ୍ ଆପଣମାନଙ୍କ ଭିତରୁ କାହାକୁ ପସନ୍ଦ, ନିଶ୍ଚିତ କମେଣ୍ଟ କରିବେ। ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଇଦିଏ। ଆଉ ମାନେ ଏତେ ଫେଭରାଇଟ୍ ନୁହଁ, ଚଳିବ। ଆଉ ଖଟା ପାଣି ତ ମୁଁ ବେଶୀ ଜମା ପିଏ ନା, କାରଣ ଗ୍ୟାସ୍ ହେଇଯାଏ। ତ ବେଳେବେଳେ ଏମିତି ମନ ହେଲେ ଗୁପଚୁପ୍ ଟିକେ ଖିଆ ହୁଏ। ଆଉ କେବଳ ଆଳୁ ଆଉ ସେ ଯେଉଁ ପାମ୍ପଡ଼ି, ତାକୁ ଖାଇବାକୁ ବେଶୀ ହିଁ ଟେଷ୍ଟି ଲାଗେ। ତ ଆଜି ଶାଶୁଘରେ ଆମର ବନା ହେଉଛି ଗୁପଚୁପ୍। ତ ଏଠି ଖୁଡ଼ି ହେଲ୍ପ କରୁଛନ୍ତି। ତ ଏଠି ତେନ୍ତୁଳି କିଛି ଭିଜେଇ ଦେଇଥିଲି, ତା ଦେହରେ ଜଲଜିରା ପଡ଼ିବ, ଲଙ୍କାଗୁଣ୍ଡ, ଲୁଣ ଟିକେ ପଡ଼ିବ। ସବୁ ପଡ଼ିକିନା ଗୋଟେ ବଢ଼ିଆ ଧନିଆ ପତ୍ର ହେରିକା କଟା ହେଇକି ପକେଇକିନା ଗୋଟେ ବଢ଼ିଆ ଖଟା ପାଣି ରେଡ଼ି ହେବ। ତ ଏଠି ମୁଁ ଫାଇନାଲି ଖଟା ପାଣିଟା ରେଡ଼ି କରିଥିଲି। ଆଉ ରେଡ଼ି କରିସାରିଲା ପରେ ଆମର ଆଜି ଖିଆ ହେବ ଗୁପଚୁପ୍। ଆଉ ଗୁପଚୁପ୍ ଆମେ ଛାଣିକି ଅଲରେଡ଼ି ରଖିଦେଇଥିଲୁ। ଯେଉଁ ପ୍ୟାକେଟ୍ ବାଲା ମିଳେ ଗୁପଚୁପ୍, ସେଇଆକୁ ଆମେ ଆଣିକି ତାକୁ ଛାଣି ଦେଇଥିଲୁ। ବଡ଼ ପ୍ୟାକେଟ୍ ଗୋଟେ ଆଣିକି ଛାଣି ଦେଇଥିଲୁ, କାରଣ ଆମେ ପୁରା ଫୁଲ୍ ଫ୍ୟାମିଲି ଖାଇବୁ। ତ ଏଠି ଗୋଟେ କଞ୍ଚା ଲଙ୍କା ଟିକେ ମଳା ହେଲା, କାରଣ ରାଗ ଟିକେ ନହେଲେ ଆଉ ଖଟା ପାଣି ଭାରି ମିଠା ଲାଗିବ, ତ ଗୁପଚୁପଟା କେମିତି ଲାଗିବ କହିଲେ? ତ ଫାଇନାଲି ଏଠି ଖୁଡ଼ି ଆମର ଧଣିଆ ପତ୍ର ଧରିଲେଣି, ତାକୁ ପକେଇବେ ଗୁଣ୍ଡ କରିକିନା। ଆଉ ଟିକେ ସଲ୍ଟ ପଡ଼ିଲା, ଯେହେତୁ ଲୁଣ ଟିକେ ମାନେ କମ୍ ଥିଲା। ଆଉ ଏଠି ଧନିଆ ପତ୍ର କଟିଂ ଚାଲିଲା, ବର୍ତ୍ତମାନ ପଡ଼ିବ ଆଉ ରେଡ଼ି ହେଇଯିବ ଆମର ଗୋଟେ ସାନଦାର ଖଟା ପାଣି। ତାପରେ ରେଡ଼ି ହେବ ଆମର ଆଳୁ ପାଗଟା। ଆଳୁ ସିଝେଇକି ମୁଁ ରଖିଦେଇଥିଲି। ଆଜି ଗୁପଚୁପ୍ ଖିଆ ବେଲେ ଦିନ ସାରା ନିଦ ନାହିଁ। ଆଉ ଏଠି ଆଳୁ ସିଝେଇ ଦେଇକି ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟର ସବୁ ପକାଇ ଦେଇକି, ଆଉ ଏତେ ଆଳୁ ସିଝା ହେଇଥିଲା ଯେ ଆଉ ଜାଗା ହେଲାନି, 2ଟା ପ୍ଲେଟ୍ରେ ଚକଟିବାକୁ ପଡ଼ିଲା। ଆଉ ତା ଦେହରେ କଞ୍ଚା ଲଙ୍କା କିଛି ଟିକେ ପକାଇ ଦେଇକି, ଧନିଆ ପତ୍ର, ପିଆଜ ସବୁ ପଡ଼ିକିନା ଗୋଟେ ବଢ଼ିଆ ଚକଟା ଚକଟି ହେଇକିନା ଆଳୁ ଭର୍ତ୍ତା ଭଳିଆ ଗୋଟେ ରେଡ଼ି ହେଇଗଲା। ଆଉ ମଟରଟା ଟିକେ ଟାଣ ହିଁ ସିଝେଇବେ, ନହେଲେ ମିକ୍ସ ହେଇଯିବ ତା ସହିତ। ଆଉ ତ ଏଠି ବଢ଼ିଆ ପାଗଟେ ରେଡ଼ି ହେଇଗଲା। ଆଉ ଆଜି ହଜବେଣ୍ଡ, ଖୁଡ଼ି, ମୁଁ, ଆମେ ତ ସବୁ ଗୁପଚୁପ୍ ଖାଇବା ପାର୍ଟି। ତ ଆମେ ବସିଯିବୁ। ଆକ୍ଚୁଆଲି ଆମେ ହିଁ ତିନି ଜଣ ବେଶୀ ହିଁ ଖାଇବୁ, ଆଉ ସମସ୍ତେ ଅଳ୍ପ ଅଳ୍ପ ଟେଷ୍ଟ କରିବେ। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲାଣି ଆଳୁ ଚକଟାଟା। ଆଉ ତ ନେଇଯିବା ଡାଇନିଂ ଟେବୁଲକୁ, ନେଇକିନା ସବୁ ସାଇଜ୍ କରି ରଖିଦେବା ଆଉ ବସିଯିବା ଆମର ଅଭିଯାନରେ, ଗୁପଚୁପ୍ ଖିଆ ଅଭିଯାନ। ଆପଣମାନେ ଦେଖିବେ ନା? ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓଟା, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ଫଲୋ କରିନିଅନ୍ତୁ ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗୁପଚୁପ୍। ଆଉ ଏଠି ଟେବୁଲ୍ ଉପରେ ମୁଁ ଆଣିକିନା ଆହୁରି କ'ଣ ଚକଟା ଚକଟି ବାକି ଥିଲା ଏଠି କରିଥିଲି। ଆଉ ଖୁଡ଼ିଙ୍କୁ କହୁଥିଲି ଯେ ଖୁଡ଼ି, ଟିକେ ନେଇ ଆସ ଗୁପଚୁପଟା। ତ ଆଉ ଟିକେ ଲଙ୍କା ଗୁଣ୍ଡ ବି ଆମର ବାକି ଥିଲା ଆଳୁରେ, ତ ଟିକେ ତା ଦେହରେ ପଡ଼ିଲା, କାରଣ ଟିକେ କମ୍ ହେଇଥିଲା। ଟିକେ ରାଗ ରାଗ ନହେଲେ କ'ଣ ଭଲ ଲାଗିବ ଖାଇବା ପାଇଁକି? ତ ସେଥିପାଇଁକି। ତ ଦେଖନ୍ତୁ, ଏଠି ସବୁ ରେଡ଼ି ହେଇଗଲାଣି, ଖଟା ପାଣି, ତା ସହିତ ଆଳୁ, ଆଉ ଖାଲି ଗୁପଚୁପଟା ଆସିଗଲେ ଉଫ୍ କୁହନ୍ତୁନି, ବସିଯିବା ଖାଇବା ପାଇଁକି। ଆଉ ତ ତେନ୍ତୁଳି ଅଲଗା ପାଗ ବି କରିଥିଲି। ଖୁଡ଼ି କହିଥିଲେ ମୋ ପାଇଁ ଟିକେ ଅଧିକା ଖଟା କରିଦେବ ଅଲଗା ଗିନାରେ, ମୁଁ ମୋର ତାକୁ ଖାଇଦେବି। ତ ଫାଇନାଲି ଦେଖନ୍ତୁ, ଏବେ ଖୁଡ଼ି ଗଲେ ସାର୍ଙ୍କୁ ଆମର ଡାକିବା ପାଇଁ ଖାଇବା ପାଇଁକି। ଆଉ ଏଠି ସାର୍ଙ୍କ ପାଇଁକି ସ୍ପେଶାଲି ଆଳୁ ପୁରେଇ ଦେଇକି ରେଡ଼ି କରିଦେଉଥିଲି। ଆଉ ଶ୍ୱଶୁରଙ୍କ ପାଇଁକି, ମାଆଙ୍କ ପାଇଁକି ତାଙ୍କୁ ସବୁ ଦିଆ ହେଇଯିବ। ସେମାନେ ସବୁ ଏତେ ଭଲ ପାଆନ୍ତିନି ଗୁପଚୁପ୍, ଜଷ୍ଟ ଟେଷ୍ଟ ପାଇଁକି ସେମାନେ ଖାଇବେ। ଆଉ ଆମେ ତ ପୁରା ବାଡ଼େଇକି ଖାଇବୁ। ଆଉ ଦେଖୁଛନ୍ତି ତ, କେଡ଼େ ବଡ଼ ତସଲାରେ ଥୁଆ ହେଇଛି ଗୁପଚୁପ୍। ତ ଫାଇନାଲି ଏଇଟା ପାଣି ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏଇଟା ବାପାଙ୍କୁ ଦିଆହେବ, ମାଆଙ୍କୁ ଦିଆହେବ, ସେମାନେ ଖାଇବେ, ତାପରେ ଆମେ ଖାଇବୁ। ତ ଚାଲନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଖୁଡ଼ି ଆମର ଫାଷ୍ଟ ଷ୍ଟାର୍ଟ କରିଦେଲେଣି, କାରଣ ତାଙ୍କର ଯଦି ଗୋଟା ଦିନରେ ଗୁପଚୁପ୍ ଖାଲି ଦେଇଦେବ ତ ସେ ଖାଇକି ରହିଯିବେ, କାରଣ ତାଙ୍କର ଗୁପଚୁପ୍ ବହୁତ ବହୁତ ଫେଭରାଇଟ୍। ତ ଏଠି ଆମେ ବସିଗଲୁ ଖାଇବା ପାଇଁକି ସମସ୍ତେ। ସାର୍ ବି ବସିଗଲେଣି, ମୁଁ ବି ଠିଆ ହେଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପଟାପଟ ଆଉ ଡେରି ନକରି ଖାଇଦେବା। ଖୁଡ଼ିଙ୍କୁ କହୁଛି କି ବସ ବସ, ନାଇଁରେ ବାବା, ମୁଁ ବସିବିନି, ମୋର ମୁଁ ଏଇଠି ବସିକି ଆଡ଼ଜଷ୍ଟ କରିଦେଇ ମୁଁ ଖାଇଦେଉଛି, କାରଣ ମୋତେ ଗୁପଚୁପ୍ ଦେଖିକି ଆଉ ଲୋଭ ସମ୍ଭାଳି ହେଉନି। ଆଉ ତ ଚାଲନ୍ତୁ, ସମସ୍ତେ ଖାଇବା ଆଉ ଗୁପଚୁପଟାକୁ ଏନ୍ଜୟ କରିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, ସେୟାର, ଫଲୋ ଆଉ କମେଣ୍ଟ କରିଦେବେ। ଆଉ ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଖାଇକି ଏମିତି ଏନ୍ଜୟ କରୁଛୁ, ଆପଣମାନେ ବି ଖାଆନ୍ତୁ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Bye bye.